ଶିକାରୀ ଭାବି ଉଠାଇ ଆଣିଲେ, ମାଡ଼ ମାରିଲେ, ଆଉ ପୁଣି ଭୁଲ ବୁଝିପାରି ଛାଡ଼ିଦେଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଡୁକୁରା ବନ ବିଭାଗ ନାଁରେ। ଗତ ମଙ୍ଗଳବାର ରାତିରେ ଡୁକୁରା ବନାଞ୍ଚଳ ଅଧୀନରେ ଥିବା ବଣିଆଦର ଗାଁରୁ ଦଶରଥ ମଳିକ ନାମକ ଜଣେ ଯୁବକଙ୍କୁ ଶିକାରୀ କହି ଘରୁ ଜୋର ଜବରଦସ୍ତ ଉଠାଇ ଆଣିଥିଲା ବନ ବିଭାଗ ଏବଂ ଏସ୍ଟିଆର୍। ଶିମିଳିପାଳରେ ଲାଗିଥିବା କ୍ୟାମେରାରେ ଫଟୋ ଉଠୁଥିବା କହି ଘରୁ ଉଠାଇ ଆଣି ଡୁକୁରା ବନାଞ୍ଚଳ କାର୍ଯ୍ୟାଳୟରେ ରଖିଥିଲେ। ସେଠାରେ ବନ ବିଭାଗର କର୍ମଚାରୀ ତାଙ୍କୁ ପଚରାଉଚରା କରିବା ସହିତ ନିର୍ଘାତ ମାଡ଼ ମାରିଥିଲେ। ତେବେ ଦଶରଥ ଶିକାରୀ ନୁହେଁ ଏବଂ ତାଙ୍କୁ ଭୁଲରେ ଉଠାଇ ଆଣିଥିବା ଜାଣିପାରି ବନ ବିଭାଗ ତାଙ୍କୁ ଛାଡ଼ି ଦେଇଛି। ଏହାକୁ ନେଇ ଦଶରଥ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
12ଟାରେ ଫରେଷ୍ଟ ବାଲା ଯାଇକି ଟାଣି ଆଣିକି ତ ପିଟିଲେ ଢୋ ଢା। ସେ ଦୁଆର ପାଖରୁ ପିଟି ଆଣିଲେ, ବାହାରେ ତ ପୁରା ଗୁଇଠା ମାରୁଛନ୍, ଇଆଡ଼େ ଗୁଡ଼ ଗୋଟେ ଦେଇକି ଇଆଡ଼େ ଗୁଡ଼ ଗୋଟେ ଦେଇକି ଦୁଇ ଜଣ ଚଢ଼େଇ ଯାଉଛନ୍ ଆଉ ପିଟୁଛନ୍। ମାନେ ଶିକାରୀ କହିକି ମୁଁ ଯାଏ ନାହିଁ ଯାଏ ନାହିଁ କହୁଛି, ହେନେ ବି ପିଟୁଛନ୍, ରକ୍ତ ବାହାରି ଯାଉଛି, ହେନେ ବି କହୁଛନ୍ କିଛି ନାହିଁ ରେ, ଟିକେ ମଲମ ଲଗେଇଦବୁ।
କ'ଣ ପାଇଁ? ଦେଇକି ତାପରେ କ'ଣ କଲେ?
ସେଇଠି ପିଟି ପିଟିକି ନେଇଗଲା ଡୁକୁରା ଅଫିସ।
ତାପରେ
ରାତି ସାରା ଆହୁରି ଚେକିଂ କରୁଛନ୍, ଆହୁରି ପିଟୁଛନ୍।
ଫରେଷ୍ଟ ବାଲା ରାତି 12ଟାରେ ଯାଇକରି ଟାଣି ଘୁଷୁଡ଼ା କରିକି ଉଠାଇ ଆଣିଲେ। ତାପରେ ମୁଁ ଯାଇକରି ମନା କଲା ବେଳକୁ ମୋତେ କହିଲେ ଗୁଳି ମାରିଦେମି, ଗୁଳି ମାରିଦେମି କହିଲେ। ତାପରେ ମୋତେ 10-12 ଜଣ ଘେରିକି ରଖିଦେଲେ। ତାକୁ ଟାଣି ଟାଣି ଘୁଷାରି ଘୁଷାରି ନେଇଗଲେ, ଦାଣ୍ଡ କୁଲିରେ ପିଟୁଛନ୍ତି। ତାର ବହୁତ ଗଲା, ମୋର ବୁଢ଼ୀଟା ଗଲା ତା ଛଡ଼େଇବ ବୋଲିକିରି, ତା ସେମାନଙ୍କୁ ପେଲି ଫୁଲା ଦେଲେ, ଝାଙ୍କା ମାରିଦେଲେ, ସେମାନେ ଘୁରି ପଳେଇ ଆସିଲେ। ସେମାନଙ୍କୁ ପିଟୁଛନ୍, ଆମେ ଶୁଣୁଛୁ ଉ ଉ କରୁଛନ୍, ଯେମିତି ଧାନ ପିଟା ପିଟୁଛନ୍ ଡୁ ଡୁ।
କ'ଣ ପାଇଁ ନେଲେ ସେମାନେ ଆସିକି?
ଶିକାରୀ କେସରେ ନେଇଗଲେ।
ତାପରେ
କ'ଣ ଶିକାରୀ କେସ? ଗାଁରେ ଆଉ କାହାରିକି ନେଇଛନ୍ତି ନା ଖାଲି ତମ
ଗାଁରେ ଆହୁରି 5 ଜଣଙ୍କୁ ନେଇଛନ୍ତି।